ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଆପଣମାନଙ୍କ ଲାଗି ମୁଇଁ କାଙ୍କଡ଼ ଆଉ ଆଲୁର ଗୋଟେ ଭଜା ନେଇକରି ଆସିଛେ। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର, ସବୁ ବିନା ପିଆଜ ରସୁଣରେ ତିଆରି ହେବ। ମୋ ପୁଅ ତା ସାଙ୍ଗମାନଙ୍କ ସହ ବୋଲବମ୍ ଯାଇଛି। ସେ ଆସିକି କହିଲା, ମା, ତମେ ଖାଲି କାଙ୍କଡ଼ ଆଳୁ ଭାଜୁଛ, ଆମ ସମସ୍ତଙ୍କ ପାଇଁ ଟିକେ ଅରୁଆ ଭାତ କରିଦେବ, ଆମେ ସମସ୍ତେ ମିଶିକି ଅରୁଆ ଭାତ ଖାଇବା, ତା ସାଥିରେ ଟିକେ ମିଠା ଭାତ କରିଦେବ, ସେ କହିଲା। ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ରେଡ଼ି କରି ପକାଇଲି ତା କହିବା ଅନୁସାରେ ସବୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ମୁଁ ଆଳୁ ଓ କାଙ୍କଡ଼କୁ କାଟି ନେଲି। ତାପରେ ମିଠା ଭାତ ପାଇଁ ଗୋଟେ ବାଉଲ ଚାଉଳ ନେଇ ଆସିଛି, ଅରୁଆ ଚାଉଳ। ତାକୁ ଭଲ ଭାବେ ଆମେ ପ୍ରଥମେ ଧୋଇ ନେବା। ଆଜି ମୋ ପୁଅ ହିସାବରେ ସବୁ ତିଆରି ହେଉଛି। ତାର ଭାରି ଖୁସି ସାଙ୍ଗମାନଙ୍କ ସହ ମିଶି ଖାଇବାକୁ। ସାଙ୍ଗମାନଙ୍କ ସହ ମିଶି ସେ ଆଜି ମନ୍ଦିର ଯାଇଥିଲା। ଚାଉଳକୁ ଏମିତି ଭଲ ଭାବରେ 2-3 ଥର ଧୋଇ ନେଇଛି। ଦେଖନ୍ତୁ, ଚାଉଳ ପୁରା ସଫା ହେଇଗଲା ପରେ ପାଣି ସବୁ କାଢ଼ି ନେବା। ଅଳ୍ପ ହଳଦୀ ଗୁଣ୍ଡ ଦେଇ ତାକୁ ମିଶାଇ ଦେବା। ଏବଂ କଟନର ଗୋଟେ ସଫା କପଡ଼ା ନେଇଯିବା। ତାରି ଉପରେ ଚାଉଳ ସବୁ ଆମେ ପକାଇ 5ରୁ 10 ମିନିଟ୍ ଯାଏ ଫ୍ୟାନ୍ ତଲେ ଶୁଖେଇଦେବା। ଏଇଟା ମିଠା ଭାତ ପାଇଁ ତିଆରି ହେଉଛି। ମୋ ପୁଅର ଭାରି ଆଗ୍ରହ ମିଠା ଭାତ ଖାଇବାକୁ। ତରତରିଆ ହେଇକି ମୋତେ ସବୁ କାମ କରିବାକୁ ପଡ଼ିବ, ସମୟ ଯେହେତୁ ପାଖରେ କମ୍ ଅଛି। ମଝିରେ ପୁଣି ଥରେ ହାତ ଲଗେଇ ଟିକେ ଚାଉଳକୁ ସାଇଜ୍ କରିନେବା। ଚାଉଳ ଆମର ଶୁଖିଗଲା। ଦେଖନ୍ତୁ ଆଜି କ'ଣ କ'ଣ ସବୁ ତିଆରି ହେବ। ଆଜି ପ୍ଲେନ୍ ଚାଉଳରେ ଭାତ ହେବ, ଘରୁଆ ମୁଗ ଡାଲି ହେବ, ଆଉ ଆଳୁ କାଙ୍କଡ଼ର ଭଜା ହେବ, ଆଉ ଶାଗକୁ ମୁଁ ଆଗରୁ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଟା ମିଠା ଭାତ ପାଇଁ ଚାଉଳ ଆମର ରେଡ଼ି ହେଇଗଲାଣି। ଆସନ୍ତୁ ପ୍ରସ୍ତୁତି କରିବା। ଗୋଟେ ଡେକ୍ଚିରେ ପାଣି ଗରମ କରିଦେଇଛି। ଗରମ ହେଲା ପରେ ଚାଉଳକୁ ଧୋଇ ପାଣିରେ ପକାଇଦେବା, ଯାହା ଆମର ସାଧା ଭାତ ତିଆରି ହେବ। ବହୁତ ବର୍ଷା ହେଉଛି। ଭାତ ହେଉଥିବା ଭିତରେ ମୁଁ କିଛି ଭୃସଙ୍ଗ ପତ୍ର ନେଇ ଆସିବି। ସେଇଟା ଆମ ବାଲକୋନିରେ ଅଛି। ଛୋଟ ଗଛଟିଏ ବଡ଼ ହେଇଗଲାଣି। ବହୁତରୁ ବହୁତ ବର୍ଷା ହେଉଛି, ବାହାରକୁ ଯାଇ ହେବନି। ଏଠି ମୋର ଗେଲୋଇ ଗଛଟେ ଅଛି, ଯାହାର କାଢ଼ା କରି ଆମେ ଥଣ୍ଡାରେ ପିଇପାରିବା, ଦେହ ପାଇଁ ଭଲ। କିଛି ଫୁଲ ଗଛ ଅଛି। କିଛି ଭୃସଙ୍ଗ ପତ୍ର ସେଇଠୁ ନେଇଯିବା। ଆପଣମାନଙ୍କୁ ଅନୁରୋଧ ରହିଲା, ମୋର ଚ୍ୟାନେଲ୍ ସବୁ ଭଲ ଭାବେ ଦେଖିକିରି ଲାଇକ୍ କରିବେ, ଯାହା କିଛି ପସନ୍ଦ ଆସିଲେ କମେଣ୍ଟରେ କହିବେ। ଏତିକି ଭୃସଙ୍ଗ ପତ୍ର ମୁଁ ନେଇ ଆସିଲି। ଡାଲି ଆମର ରେଡ଼ି ହେଇଗଲାଣି।
ଡାଲିରେ ବର୍ତ୍ତମାନ ଛୁଙ୍କ ଦେଇଦେବା। ଗୋଟେ ଡେକ୍ଚି ଗରମ କରିନେଇଛି। ଗରମ ଡେକ୍ଚିରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଜିରା ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା, କିଛି ଭୃସଙ୍ଗ ପତ୍ର ଦେଇଦେବା। ସବୁ ମିଶାଇ ତା ଉପରେ ଡାଲିକୁ ପକାଇଦେବା। ଯେହେତୁ ଆଜି ସୋମବାର, ବିନା ପିଆଜ ରସୁଣରେ ସବୁ ତିଆରି ହେଉଛି। ଡାଲି ରେଡ଼ି ହେଇଗଲା। ତାପରେ ଶାଗ ତିଆରି କରିବା। ଶାଗ ଯେହେତୁ ବିନା ପିଆଜ ରସୁଣରେ, ସେଇଥିପାଇଁ ବାଦାମ ଟିକେ ବାଟିକି ଦେଇଦେଇଛି, ତା ଟେଷ୍ଟ ଟିକେ ଭଲ ଲାଗିବ। ତାପରେ ଆମେ କାଙ୍କଡ଼ ଆଳୁର ଭଜା ତିଆରି କରିବା। ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଜିରା ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। ତାପରେ କାଙ୍କଡ଼ ଆଳୁକୁ ଦେଇଦେବା। ଭଲ ଭାବରେ ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ଢାଙ୍କିଦେବା। ଅଳ୍ପ ସିଝିଗଲାଣି। ଭଲ ଭାବରେ ପୁଣି ଥରେ ତାକୁ ଘାଣ୍ଟି ନେବା। ଆହୁରି କିଛି ସମୟ ଢାଙ୍କି ସିଝିବାକୁ ଛାଡ଼ିଦେବା। ଏବେ ସମ୍ପୂର୍ଣ୍ଣ ଭଲ ଭାବେ ସିଝିଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଘର ତିଆରି ମସଲା ଗୁଣ୍ଡ। ଯେହେତୁ ଆଜି ସୋମବାର, ମୁଁ ବାହାର କିଛି ମସଲା ୟୁଜ୍ କରିନାହିଁ। ଦେଇକି ଭଲ ଭାବରେ ମିଶାଇଦେବା, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଭଜାଟା ରେଡ଼ି ହେଇଗଲା। ତାପରେ ଆମେ ମିଠା ଭାତ ପାଇଁ ପ୍ରସ୍ତୁତି କରିବା। ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। 2 ବଡ଼ ଚାମଚ ଘିଅ ଦେଇଦେଉଛି। ଗାଈ ଘିଅ ଏଇଟା, ଘର ତିଆରି। ଘିଅଟା ଭଲ ଭାବେ ଗରମ ହେଇଗଲା ପରେ କିଛି ଇଲାଚି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଆଉ କିଛି କାଜୁ ନେଇଯାଇଛି। ଘିଅ ଗରମ ହେଇଗଲା ପରେ ସବୁ ଦେଇଦେବା। ତାପରେ ସବୁକୁ ଭଲ ଭାବେ ଭାଜି ନେବା। ଭଜା ଆସିଗଲା ପରେ ଆମେ ଯେଉଁ ରେଡ଼ି କରି ରଖିଥିଲୁ ଚାଉଳ, ଚାଉଳକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆଉ ଟିକେ ଫ୍ରାଏ ହେବାକୁ ଦେବା। ଚାଉଳ ଗୁଡ଼ାକ ଫ୍ରାଏ ହେଲେ ମିଠା ଭାତଟା ଟେଷ୍ଟି ଲାଗେ ଆଉ ଭାତ ଛିଣ୍ଡିବନି। ଥରେ ସମସ୍ତେ ନିଶ୍ଚୟ ଟ୍ରାଏ କରିବେ ଆଉ ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ତାପରେ ଅଳ୍ପ ଲୁଣ ଦେଇଦେବା। ଆଉ ମିଠା ଆପଣ ଯେ ପରିମାଣରେ ଖାଆନ୍ତି, ମିଠା କମ୍ ବେଶୀ କରିପାରିବେ। ଏଇଠି ମୁଁ 1 କପ୍ ଚାଉଳ ପାଇଁ 1 କପ୍ ଚିନି ନେଇଛି ଆଉ ସେଇ କପ୍ରେ 2 କପ୍ ପାଣି ନେଇଛି। ପାଣିଟା ସବୁବେଳେ ଧ୍ୟାନରେ ରଖିବେ, 1 କପ୍ ଚାଉଳ ପାଇଁ 2 କପ୍ ପାଣି ୟୁଜ୍ ହେବ। ତାକୁ ଭଲ ଭାବେ ମିଶାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଯେହେତୁ ଏଇଟା ମୁଁ ପ୍ରେସରରେ ତିଆରି କରୁଛି। ତାପରେ ରେଡ଼ି ହେଇଗଲା ଆମର ମିଠା ଭାତ। ଦେଖନ୍ତୁ, ଆମର ଭାତ, ଡାଲି, ଶାଗ ଭଜା ଆଉ ମିଠା ଭାତ ରେଡ଼ି ହେଇଗଲା। ଆସନ୍ତୁ ଖାଇବା।
ଓମ୍ ବାବା।